ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଆର୍ ନୋଟ୍ସକୁ। ଆଜି ଆମେ TGT ପାଇଁ ଶବ୍ଦ ରୂପ ଗୁଡ଼ିକ ଭଲ ଭାବରେ ରିଭିଜନ୍ କରିଦେବା, କାରଣ ଯେହେତୁ ମୁଁ ଚାହୁଁଛି କି ପ୍ରତ୍ୟେକଟି ୟୁନିଟ୍କୁ କଭର୍ କରିବା ପାଇଁ। ଆମେ ୟୁନିଟ୍ 6 କିଛି ଆରମ୍ଭ କରିଦେଇଛେ, 5 ମଧ୍ୟ କିଛି ଆରମ୍ଭ କରିଦେବା, ତା ସହିତ 4, 3 ସବୁକିଛି ୟୁନିଟ୍ ଗୋଟେ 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 କରି ଚାପ୍ଟର ପଢ଼ି ପଢ଼ିକା ଯିବା। ଠିକ୍ ଅଛି। ମୁଁ ଯେତେବେଳେ ବି ଟାଇମ୍ ହେଉଛି, ମୁଁ ଭାବୁଛି କି ଭିଡ଼ିଓଟା ପକାଇଦେଲେ ବେଷ୍ଟ ହେବ। ଆଉ ଯେଉଁମାନଙ୍କୁ ବି ମାନେ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କର, ଗୋଟେ ଲେଖା କମେଣ୍ଟ କର, ନିହାତି ମୋତେ ଭଲ ଲାଗିବ। ଠିକ୍ ଅଛି, ଚାଲ ଗୋଟେ ରିଭିଜନଟେ କରିଦେବା, କାରଣ ଯେହେତୁ ଶବ୍ଦରୂପ ଅଛି ଆଉ ଆମେ ତାକୁ ଛାଡ଼ିକି ଯାଇପାରିବାନି। ଆମର କ'ଣ କ'ଣ ସବୁ ଶବ୍ଦରୂପ ଅଛି ସିଲାବସ୍ରେ, ଚାଲ ଦେଖିବା। ଦେଖ, ବାଳକ ଶବ୍ଦ ତ ଅଛି, ତା ସହିତ କ'ଣ ଅଛି ନା ଫଳ ଶବ୍ଦ ମଧ୍ୟ ଅଛି, ତାପରେ ଲତା ଶବ୍ଦ ଅଛି, ତା ସହିତ ଲତା ଶବ୍ଦ ପରେ କ'ଣ ଅଛି? ମୁନି ଶବ୍ଦ ବି ଅଛି, ତା ସହିତ ମୁନି ଅଛି, ତାପରେ ପତି ଶବ୍ଦ ବି ଅଛି, ତାପରେ ପତି ପରେ ମତି ଶବ୍ଦ ବି ଅଛି। ମତି ଶବ୍ଦ ପରେ ଦେଖିବା, ମତି ଶବ୍ଦ ପରେ କ'ଣ ଅଛି ନା ବାରି ଶବ୍ଦ। ବାରି ଅଛି ତ? ବାରି ଅଛି, ଠିକ୍ ଅଛି। ବହିରେ ତ ସବୁ କିଛି ରହିଯାଇଛି, ମୁଁ ଏଇଟା କେବେ ଦେଖିନଥିଲି, ମୁଁ ଅଲଗା ବହି ପଢ଼ୁଥିଲି। ନଦୀ ଶବ୍ଦ ଅଛି, ତାପରେ ନଦୀ ପରେ ନାରୀ ଶବ୍ଦଟା ନାହିଁ। ତାପରେ କ'ଣ ରହିଲା? ଭାନୁ ଶବ୍ଦ ଅଛି, ଭାନୁ ପରେ ଧେନୁ ଶବ୍ଦ ଅଛି, ତାପରେ ମଧୁ ଶବ୍ଦ ବି ଅଛି, ତା ସହିତ ବଧୁ ଶବ୍ଦ ବି ଅଛି। ତାପରେ ରହିଲା କ'ଣ? ପିତୃ ଶବ୍ଦ ଅଛି, ମାତୃ ଶବ୍ଦ, ଦାତୃ, ଏଇଟା ଦାତୃ ନାହିଁ, ତାପରେ ଦାତୃ ତ ନାହିଁ, ମାତୃ ଶବ୍ଦ ଅଛି, ତାପରେ ମାତୃ ଶବ୍ଦ ପରେ ଗୌ ଶବ୍ଦ ଅଛି ବା ଗୋ ଶବ୍ଦ, ଠିକ୍ ଅଛି, ଗୋ ଶବ୍ଦ ଯେଉଁଟା। ତାପରେ ରାଜନ ଶବ୍ଦ ବି ଅଛି, ତାପରେ ଆତ୍ମନ ଶବ୍ଦ, ରାଜନ ଶବ୍ଦ ଅଛି, ଆତ୍ମନ ଶବ୍ଦ ନାହିଁ, ଠିକ୍ ଅଛି, ଆତ୍ମନ ଶବ୍ଦ ନାହିଁ। ତାପରେ ଦେଖିବା କ'ଣ? ତାପରେ ଅଛି ଗୁଣିନ ଶବ୍ଦ, ଗୁଣିନ ଶବ୍ଦ ଅଛି, ତାପରେ ଗୁଣିନ ଶବ୍ଦ ପରେ ପନ୍ଥା ଶବ୍ଦ ନାହିଁ। ତାପରେ କ'ଣ? ଗଛନ ଶବ୍ଦ, ଗଛ ଯେଉଁଟା ଗଛ ଅଛି, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ'ଣ ରହିଲା? ଆଉ କିଛି ନାହିଁ, ଠିକ୍ ଅଛି। ଏଠି ସବୁ ବିଧ୍ୱଂସ ନାହିଁ, ତାପରେ ପୟସ ବି ନାହିଁ, ପୟସ ପରେ ତାପରେ ଆସିଗଲା ସର୍ବନାମ ଗୁଡ଼ିକ। ସର୍ବ ଶବ୍ଦ ଅଛି, ତାପରେ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ଶବ୍ଦ ପଢ଼ିବା ପାଇଁ ପଡ଼ିବ। ତାପରେ ଗଲା କ'ଣ? ତାପରେ ହେଉଛି ତଦ ଶବ୍ଦ ଅଛି, ତାପରେ ତଦ ବି ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ କ୍ଲିବଲିଙ୍ଗ। ତାପରେ ୟଦ୍ ଶବ୍ଦ ବି ଅଛି, ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ କ୍ଲିବଲିଙ୍ଗ। ତାପରେ କିମ୍ ଶବ୍ଦ ବି ଅଛି, ଠିକ୍ ଅଛି। ତାପରେ ଇଦମ୍ ଶବ୍ଦ, ଇଦମ୍ ଶବ୍ଦଟା ଦେଖିବା, ଇଦମ୍ ଶବ୍ଦଟା ବି ଅଛି, ଠିକ୍ ଅଛି, ଇଦମ୍ ଶବ୍ଦ ବି ଅଛି। ତାପରେ ଇଦମ୍ ଶବ୍ଦରେ ଅସ୍ମ ଶବ୍ଦ ଅଛି, ଉଷ୍ମ ଶବ୍ଦ ଅଛି, ଠିକ୍ ଅଛି। ଏତିକି ଆମର ଟୋଟାଲ୍ ରହୁଛି କ'ଣ ଶବ୍ଦ ରୂପ ସର୍ବନାମକୁ ମିଶେଇକିରି ଆମେ ଏବେ ଦେଖିବା, ଠିକ୍ ଅଛି। ଚାଲ କୁଇକଲି ଗୋଟେ ରିଭିଜନ୍ କରିଦେବା, ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ'ଣ ରହିଲା ଆମର ନା ଫାର୍ଷ୍ଟ ରହିଛି ବାଳକ ଶବ୍ଦ, ଠିକ୍ ଅଛି। ବାଳକ ହେଉଛି କ'ଣ? ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଷ୍ଟାର୍ଟ କରିବା ଚାଲ। ଆଉ ଆମେ ଯେତେବେଳେ ଟିକେ ଶବ୍ଦ ରୂପ ପଢ଼ିବା, ମାର୍କ କରିବା କେଉଁଟା କେଉଁଟା ଟିକେ କେଉଁ କେଉଁ ବିଭକ୍ତି, କେଉଁ କେଉଁ ବଚନ ଟିକେ ଇମ୍ପୋର୍ଟାଣ୍ଟ ଅଧିକ, ଠିକ୍ ଅଛି। ଚାଲ ଡେରି ନକରି ଷ୍ଟାର୍ଟ କରିଦେବା। ମୋର ଯେମିତି ମାନେ ଅଭ୍ୟାସ ହେଇଯାଉଛି, ତୁମେ ମଧ୍ୟ ବାର ବାର ଶୁଣ, ବାର ବାର କୁହ, ବାର ବାର ମାନେ ତାକୁ କ'ଣ ପ୍ରାକ୍ଟିସ୍ କର, ଯେମିତିକି ଶବ୍ଦ ରୂପ ଆମେ କ'ଣ କରିବା, ଭୁଲିବାନି। ଚାଲ, ଫାର୍ଷ୍ଟ ରହିଛି କ'ଣ? ବାଳକ ଶବ୍ଦ ନା ବାଳକଃ ବାଳକୌ ବାଳକାଃ, ବାଳକಂ ବାଳକୌ ବାଳକାନ୍, ବାଳକେନ ବାଳକାଭ୍ୟାಂ ବାଳକୈଃ, ବାଳକାୟ ବାଳକାଭ୍ୟାಂ ବାଳକେଭ୍ୟଃ, ବାଳକାତ୍ ବାଳକାଭ୍ୟାಂ ବାଳକେଭ୍ୟଃ, ବାଳକସ୍ୟ ବାଳକୟୋଃ ବାଳକାନାं, ବାଳକେ ବାଳକୟୋଃ ବାଳକେଷୁ। ହେ ବାଳକ, ହେ ବାଳକୌ, ହେ ବାଳକାଃ, ଠିକ୍ ଅଛି। ବାଳକ ଶବ୍ଦରେ ଇମ୍ପୋର୍ଟାଣ୍ଟ କ'ଣ ନା ବାଳକାନାಂ, କ'ଣ ବାଳକାନାಂ ଯେଉଁଟାକି ଷଷ୍ଠୀ ବହୁବଚନ। ତାପରେ ଆଉ କ'ଣ ରହିଛି ନା ବାଳକାନ୍ ଯେଉଁଟାକି ଦ୍ୱିତୀୟ ବହୁବଚନ। ତାପରେ ଆଉ କ'ଣ ବହୁବଚନ ରହିଛି ନା ବାଳକୈଃ, ଏଇଟା ତୃତୀୟ ବହୁବଚନ, ଠିକ୍ ଅଛି। ଆଉ କିଛି ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଠିକ୍ ଅଛି। ବାଳକେଷୁ ଏଇଟା ଦେଖିଦିଅ, କୋଷ ପେଟାସ ମୂର୍ଦ୍ଧନ୍ୟଶ। ତାପରେ ଏତିକି। ତାପରେ ଦେଖ, ପ୍ରଥମ ଏକ ବଚନରେ ଦେଖ, ଏକ ବଚନରେ ହେଉଛି ତୃତୀୟ ଏକ ବଚନ ବାଳକେନ, ବାଳକାୟ ହେଉଛି ଚତୁର୍ଥୀ ଏକ ବଚନ। ତାପରେ ବାଳକେ, ବାଳକେ ହେଉଛି ସପ୍ତମୀ ଏକ ବଚନ, ଠିକ୍ ଅଛି। ସମ୍ବୋଧନରେ କ'ଣ ନାହିଁ? ବିସର୍ଗ ନାହିଁ, ବାଳକ, ଠିକ୍ ଅଛି, ହେ ବାଳକ, ଏତିକି। ଚାଲ ଏବେ ଆମେ ନେକ୍ସଟ ଶବ୍ଦ ଦେଖିବା କ'ଣ ରହିଛି ନା ନେକ୍ସଟ ଶବ୍ଦରେ କ'ଣ ରହିଲା? ଫଳ ଶବ୍ଦ, ଠିକ୍ ଅଛି। ଆମ ସିଲାବସ୍ରେ କ'ଣ ଅଛି? ଫଳ। ଫଳ ପୁରା ଟୋଟାଲ୍ ସବୁତକ ବିଭକ୍ତି କ'ଣ ହେବ? ବାଳକ ଶବ୍ଦ ପରୀକ୍ଷା ହେବ, କେବଳ ପ୍ରଥମ ଆଉ ଦ୍ୱିତୀୟକୁ ଛାଡ଼ିକିରି। ଫଳମ୍ ଫଳେ ଫଳାନି, ଫଳମ୍ ଫଳେ ଫଳାନି, ଠିକ୍ ଅଛି। ନିରେ ହର୍ଷଇକାର ଦୁଇଟା। ଚାଲ ନେକ୍ସଟ ରହିଲା କ'ଣ? ନେକ୍ସଟ ଦେଖ କ'ଣ ରହିଲା? ଲତା ଶବ୍ଦ, ଠିକ୍ ଅଛି। ଲତା ଶବ୍ଦଟା ଫାଷ୍ଟ ବୋଲିଦେବା ନା ଲତା ଲତେ ଲତାଃ, ଲତାಂ ଲତେ ଲତାଃ, ଲତୟା ଲତାଭ୍ୟାಂ ଲତାଭିଃ, ଲତାୟୈ ଲତାଭ୍ୟାಂ ଲତାଭ୍ୟଃ, ଲତାୟାଃ ଲତାଭ୍ୟାಂ ଲତାଭ୍ୟଃ, ଲତାୟାଃ ଲତୟୋଃ ଲତାନାಂ, ଲତାୟାಂ ଲତୟୋଃ ଲତାସୁ, ଠିକ୍ ଅଛି। ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ରହିଲା ନା ଲତାସୁ ଦନ୍ତେଶ, ଠିକ୍ ଅଛି, ଲତାସୁ।
ତାପରେ କ'ଣ ଦେଲା ନା ଲତାଭିହି, ଠିକ୍ ଅଛି। ତାପରେ ଲତା ନାମ, ଠିକ୍ ଅଛି, ଷଷ୍ଠୀ ବହୁବଚନ ଲତା ନାମ। ଲତା ସୁ ହେଉଛି କ'ଣ? ସପ୍ତମୀ ବହୁବଚନ ଦନ୍ତେଶ। ତାପରେ ଲତାଭିହି କ'ଣ? ତୃତୀୟା ବହୁବଚନ। ତାପରେ ଏକ ବଚନରେ ଦେଖ କ'ଣ ଲେଖିଛି? ଲତୟା, ଠିକ୍ ଅଛି। ତୃତୀୟ ଏକ ବଚନ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଲତୟା, ଲ ତ ୟା। ତାପରେ କ'ଣ ଦେଲା ନା ଲତାୟାମ। ଲତାୟାମ ହେଉଛି କ'ଣ? ସପ୍ତମୀ ଏକ ବଚନ। ଏ ଦୁଇଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବ, ଠିକ୍ ଅଛି। ଲତୟା ହେଉଛି ତୃତୀୟ ଏକ ବଚନ, ଲତାୟାମ ହେଉଛି କ'ଣ? ସପ୍ତମୀ ଏକ ବଚନ। ତାପରେ ଆଉ ଗୋଟେ ଦେଖ ନା ଲତା ଶବ୍ଦ ଲତେ, ଠିକ୍ ଅଛି, କ'ଣ? ହେ ଲତେ ହେଉଛି ସମ୍ବୋଧନରେ, ଠିକ୍ ଅଛି। ଏତିକି ଇମ୍ପୋର୍ଟାଣ୍ଟ। ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା ନା ନେକ୍ସଟ ହେଉଛି ମୁନି ଶବ୍ଦ, ଠିକ୍ ଅଛି। ମୁନି ଶବ୍ଦ ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ମୁନିଃ ମୁନି ମୁନୟଃ, ମୁନି ମୁନି ମୁନିନ୍, ମୁନିନା ମୁନିଭ୍ୟାಂ ମୁନିଭିଃ, ମୁନୟେ ମୁନିଭ୍ୟାಂ ମୁନିଭ୍ୟଃ, ମୁନେଃ ମୁନିଭ୍ୟାಂ ମୁନିଭ୍ୟଃ, ମୁନେଃ ମୁନ୍ୟୋଃ ମୁନୀନାಂ, ମୁନୌ ମୁନ୍ୟୋଃ ମୁନିଷୁ। ହେ ମୁନେ, ହେ ମୁନି, ହେ ମୁନୟଃ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଦେଖ ବହୁବଚନେ କ'ଣ ନା ମୁନିଭିଃ ତୃତୀୟ ବହୁବଚନ, ମୁନିନାମ ଷଷ୍ଠୀ ବହୁବଚନ, ମୁନିଷୁ ମୂର୍ଧନ୍ୟଷ, ଠିକ୍ ଅଛି। ତାପରେ କ'ଣ ଦେଲା ନା ମୁନୟଃ କ'ଣ? ପ୍ରଥମ ବହୁବଚନ। ତାପରେ ଦେଖ ନେକ୍ସଟ କ'ଣ, ଏପଟେ ଦେଖ ଏକ ବଚନରେ କ'ଣ ଇମ୍ପୋର୍ଟାଣ୍ଟ ନା ମୁନୌ। ମୁନୌ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁନୌ ହେଉଛି ସପ୍ତମୀ ଏକ ବଚନ। ସମ୍ବୋଧନ ହେଉଛି କ'ଣ? ମୁନେ, ହେ ମୁନେ, ଠିକ୍ ଅଛି। ମୁନି ଇ ଅଛି, ଏ ହେଇଯିବ ମୁନେ, ହେ ମୁନେ। ତାପରେ କ'ଣ ନା ମୁନିନା। ମୁନିନା ହେଉଛି ତୃତୀୟ ଏକ ବଚନ, ଠିକ୍ ଅଛି। ଚାଲ ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଶବ୍ଦ ରୂପ କ'ଣ ରହିଛି ନା ପତି ଶବ୍ଦ, ଠିକ୍ ଅଛି। ପତି ଶବ୍ଦ ହେଉଛି ସ୍ୱାମୀ ବା ମାଲିକ ଅର୍ଥବୋଧକ, ଠିକ୍ ଅଛି। ଦେଖିବା ପତି ଶବ୍ଦ ପୁଲ୍ଲିଙ୍ଗ ଇକାରାନ୍ତ, ଠିକ୍ ଅଛି। ପତି ଶବ୍ଦ କ'ଣ କହିବା? ପତି ପତି ପତୟଃ, ପତିಂ ପତି ପତିନ୍, ପତ୍ୟା ପତିଭ୍ୟାಂ ପତିଭିଃ, ପତ୍ୟେ ପତିଭ୍ୟାಂ ପତିଭ୍ୟଃ, ପତିହୁ ପତିଭ୍ୟାಂ ପତିଭ୍ୟଃ, ପତିହୁ ପତ୍ୟୋଃ ପତିନାಂ, ପତୌ ପତ୍ୟୋଃ ପତିଷୁ, ଠିକ୍ ଅଛି। ତାପରେ କ'ଣ ହେଲା ସମ୍ବୋଧନ? ହେ ପତେ, ହେ ପତି, ହେ ପତୟଃ, ଠିକ୍ ଅଛି। ସବୁବେଳେ ଦେଖିବ ଦ୍ୱିବଚନ ଗୁଡ଼ାକ କ'ଣ ସବୁ ଦୀର୍ଘ ହେଇଥିବ, ଠିକ୍ ଅଛି। ତାପରେ କ'ଣ ରହିଲା ନା ସପ୍ତମୀ ହେଉଛି କ'ଣ ବା ଷଷ୍ଠୀ ବହୁବଚନ କ'ଣ ହେବ? ଦୀର୍ଘ ହେଇଥିବ। ତାପରେ ଦେଲା କ'ଣ ନା ଦ୍ୱିତୀୟ ବହୁବଚନ ମଧ୍ୟ କ'ଣ ଥିବ? ଦୀର୍ଘ ହେଇଥିବ। ଏଇଟା ଟିକେ ଟିକେ ମାର୍କ କରିବ। ତାପରେ ଯେହେତୁ ଇକାରାନ୍ତ ଅଛି, ସମ୍ବୋଧନରେ ମଧ୍ୟ କ'ଣ ହେଇଯିବ ନା ଏକାର ହେଇଯିବ। ତାହେଲେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଦେଖିଦେବା ଟିକେ। କ'ଣ ରହିଲା ନା ଦେଖ କ'ଣ ରହିଲା, ପତିନି ହେଉଛି ଦ୍ୱିତୀୟ ବହୁବଚନ। ତାପରେ କ'ଣ ରହିଲା ନା ପତି ନାମ ହେଉଛି ଷଷ୍ଠୀ ବହୁବଚନ। ତାପରେ କ'ଣ ଦେଲା ନା ପତୟ ହେଉଛି ପ୍ରଥମା ବହୁବଚନ। ତାପରେ ପତ୍ୟା ହେଉଛି କ'ଣ? ତୃତୀୟ ବହୁବଚନ ପତ୍ୟା। ତାପରେ କ'ଣ ରହିଲା? ତାପରେ ହେଉଛି ପତ୍ୟୌ। ପତ୍ୟୌ ହେବ କ'ଣ? ସପ୍ତମୀ ଏକବଚନ, ଠିକ୍ ଅଛି। ତାପରେ ଇକାର ଅଛି ଯେହେତୁ ସମ୍ବୋଧନରେ ଏ ହେଇଯିବ ହେ ପତେ, ଠିକ୍ ଅଛି। ଚାଲ ନେକ୍ସଟ ଶବ୍ଦ ରୂପ ଦେଖିବା କ'ଣ ରହିଛି, ଠିକ୍ ଅଛି। ମତି ଶବ୍ଦ କ'ଣ ହେବ ନା ମତି ହି ମତି ମତୟଃ, ମତିಂ ମତି ମତିଃ, ମତ୍ୟା ମତିଭ୍ୟାಂ ମତିଭିଃ, ମତୈ ମତିଭ୍ୟାಂ ମତିଭ୍ୟଃ, ମତ୍ୟାଃ ମତିଭ୍ୟାಂ ମତିଭ୍ୟଃ, ମତ୍ୟାଃ ମତ୍ୟୋଃ ମତୀନାಂ, ମତ୍ୟାಂ ମତ୍ୟୋଃ ମତିଷୁ, ହେ ମତେ, ହେ ମତି, ହେ ମତୟଃ। ତାପରେ ଆଉ କ'ଣ ହେବ ନା ଚତୁର୍ଥୀରେ ଦେଖ, ଲକ୍ଷ୍ୟ କର, ଚତୁର୍ଥୀ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଦୁଇଟା ଲେଖା ରୂପ ହେଉଛି ମତ ଏ, ମତେ ହେ, ମତେ ହେ, ମତୌ, ଠିକ୍ ଅଛି, ମତୌ। ତାହେଲେ ସପ୍ତମୀରେ ଯଦି ପଡ଼ିଥିବ ମତ୍ୟାମ, ସେଇଟା ବି ଠିକ୍ ହେବ, ମତୌ ମଧ୍ୟ କ'ଣ ହେବ? ଠିକ୍ ହେବ। ତାହେଲେ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଦେଖିଦେବା। କ'ଣ ରହିଛି ନା ମତି ନାମ ଷଷ୍ଠୀ ବହୁବଚନ। ତାପରେ କ'ଣ ରହିଲା ନା ମତିହି। ମତିହି କ'ଣ ହେଉଛି ନା ଦ୍ୱିତୀୟ ବହୁବଚନ। ତାପରେ ଆଉ କ'ଣ ରହିଛି ନା ଆଉ ଦେଖ ମତ୍ୟା। ମତ୍ୟା ହେବ କ'ଣ? ତୃତୀୟ ଏକ ବଚନ। ତାପରେ କ'ଣ ରହିଲା? ତାପରେ କ'ଣ ନା ମତଏ। ମତଏ ହେଉଛି କ'ଣ? ଚତୁର୍ଥୀ ଏକ ବଚନ। ମତ୍ୟେ, ମତ୍ୟେ ମଧ୍ୟ କ'ଣ? ଚତୁର୍ଥୀ ଏକ ବଚନ। ତାପରେ ମତ୍ୟାମ ବା ମତୌ କ'ଣ ହେବ? ସପ୍ତମୀ ଏକ ବଚନ। ତାପରେ ହେ ମତେ ହେଉଛି କ'ଣ? ସମ୍ବୋଧନେ ଏକ ବଚନ ହେଲା। ତାପରେ ଦେଖିବା ନେକ୍ସଟ କ'ଣ ରହିଲା ନା ନେକ୍ସଟ ହେଉଛି ଦେଖ ବାରି ଶବ୍ଦ, ଠିକ୍ ଅଛି। ବାରି ଶବ୍ଦ କ'ଣ ଦେଲା ନା ବାରି ବାରିଣୀ ବାରିଣୀ, ବାରି ବାରିଣୀ ବାରିଣୀ, ବାରିଣା ବାରିଭ୍ୟାମ ବାରିଭିଃ, ବାରିଣେ ବାରିଭ୍ୟାମ ବାରିଭ୍ୟଃ, ବାରିଣଃ ବାରିଭ୍ୟାମ ବାରିଭ୍ୟଃ, ବାରିଣଃ ବାରିଣୋଃ ବାରିଣାମ, ବାରିଣୀ ବାରିଣୋଃ ବାରିଷୁ। ହେ ବାରେ ବା ହେ ବାରି, ହେ ବାରିଣୀ, ହେ ବାରିଣୀ, ଠିକ୍ ଅଛି, ଓକେ। ତାପରେ ଦେଖିବା ଏଇଠି ଲକ୍ଷ୍ୟ କରିବ ଟିକେ, ଫାଷ୍ଟ ହେଉଛି ସବୁବେଳେ ଆମର ହର୍ଷେଇ, ତାପରେ ଦୀର୍ଘଇ, ତାପରେ କ'ଣ ଦୀର୍ଘଇ, ତାପରେ ହର୍ଷଇ, ଠିକ୍ ଅଛି। ଏତିକି ମନେ ରଖିବ। ଏଠି ଫାଷ୍ଟ ଦେଖ ତୁମର, ଫାଷ୍ଟ ଦେଖ ହର୍ଷଇ ହେଲେ କ'ଣ ଆମର ଏଇପଟିଆ ହେବ, ତାପରେ ଦୀର୍ଘ ହେଲେ ଏପଟିଆ, ତାପରେ ଲାଷ୍ଟକୁ କ'ଣ ଦୀର୍ଘଇ, ହର୍ଷଇ। ଆଉ ମନେ ରଖିବ, ଫାଷ୍ଟ ମୁହାଁମୁହିଁ, ତାପରେ ଏପଟୁ ସେପଟକୁ। ଠିକ୍ ଅଛି? ତ ସେମିତି ମନେ ରଖିଥିବ ପୁରା ନା, ଫାଷ୍ଟ ହେଉଛି ହର୍ଷଇ ଦୀର୍ଘଇ, ତାପରେ ହେଉଛି ଦୀର୍ଘଇ ହର୍ଷଇ। ଠିକ୍ ଅଛି? ବାରି ବାରିଣୀ ବାରିଣୀ, ବାରି ବାରିଣୀ ବାରିଣୀ, ବାରିଣ ବାରିଭ୍ୟାମ ବାରିଭିଃ, ବାରିଣେ ବାରିଭ୍ୟାମ ବାରିଭ୍ୟଃ, ବାରିଣଃ ବାରିଭ୍ୟାମ ବାରିଭ୍ୟଃ, ବାରିଣଃ ବାରିଣୋଃ ବାରିଣାମ, ବାରିଣୀ ବାରିଣୋଃ ବାରିଷୁ। ଠିକ୍ ଅଛି? ତାପରେ ଦେଖିବା ନେକ୍ସଟ ସମ୍ବୋଧନ କ'ଣ ରହୁଛି ନା ହେ ବାରେ। ଠିକ୍ ଅଛି? ଇ ଅଛି ଯେହେତୁ ଏ ହେଇଯାଉଛି ବାରେ, ବାରି ମଧ୍ୟ ହେବ। ଠିକ୍ ଅଛି? କିନ୍ତୁ ସମ୍ବୋଧନ କେବେ ବିସର୍ଗ ନାହିଁ। ଠିକ୍ ଅଛି? ଚାଲ ନେକ୍ସଟ ଦେଖିବା କ'ଣ ରହିଲା ନା ନେକ୍ସଟ ହେଉଛି ଅକ୍ଷର ଶବ୍ଦ ନାହିଁ ଆମର। ତାପରେ ରହିଲା କ'ଣ? ନଦୀ ଶବ୍ଦ। ଠିକ୍ ଅଛି? ନଦୀ ଶବ୍ଦ ଦେଖିବା। ନଦୀ ଶବ୍ଦ ହେଉଛି ନଦୀ ନଦୌ ନଦ୍ୟଃ, ନଦୀಂ ନଦ୍ୟୌ ନଦୀଃ, ନଦ୍ୟା ନଦୀଭ୍ୟାମ ନଦୀଭିଃ, ନଦୀ ନଦୀଭ୍ୟାମ ନଦୀଭ୍ୟଃ, ନଦ୍ୟାଃ ନଦୀଭ୍ୟାମ ନଦୀଭ୍ୟଃ, ନଦ୍ୟାଃ ନଦ୍ୟୋଃ ନଦୀନାମ, ନଦ୍ୟାମ ନଦ୍ୟୋଃ ନଦୀଷୁ। ହେ ନଦୀ, ହେ ନଦୌ, ହେ ନଦ୍ୟଃ। ଠିକ୍ ଅଛି? ହେ ନଦ୍ୟଃ। ତାପରେ କ'ଣ ରହିଲା ଦେଖ, ଏଇଠି ଲକ୍ଷ୍ୟ କରିବ ଗୋଟେ ଜିନିଷ କ'ଣ ଦେଇଛି? ନଦୀ ଶବ୍ଦ ଇ ଦୀର୍ଘ ଇକାରାନ୍ତ। ଠିକ୍ ଅଛି? ଦୀର୍ଘ ଇକାରାନ୍ତ, କିନ୍ତୁ ତାର ସମ୍ବୋଧନରେ ସେଇ ନଦୀ ରହୁଛି ଆଉ ସେଇଟା ମଧ୍ୟ ହର୍ଷଇ ରହୁଛି। ଠିକ୍ ଅଛି? ହର୍ଷଇ ରହୁଛି, ହେ ନଦୀ। ଠିକ୍ ଅଛି? ତାପରେ ଦେଖ, ଏପଟେ ଦେଖ, ବହୁବଚନରେ କ'ଣ ହେଲା ନା ନଦୀହି। ନଦୀ ହେଉଛି କ'ଣ? ଦ୍ୱିତୀୟ ବହୁବଚନ। ନଦୀ ନଦୌ ନଦ୍ୟଃ, ନଦୀମ୍ ନଦ୍ୟୌ ନଦୀଃ। ଠିକ୍ ଅଛି? ତାପରେ ନଦୀ ନାମ ହେଉଛି ଷଷ୍ଠୀ ବହୁବଚନ। ନଦୀ ସୁ ହେଉଛି କ'ଣ? ନଦୀ ସୁ ହେଉଛି ସପ୍ତମୀ ବହୁବଚନ। ତାପରେ ଦେଲା କ'ଣ ଏପଟେ ଦେଖ, ନଦ୍ୟା। ନଦ୍ୟା ହେଉଛି କ'ଣ? ତୃତୀୟ ଏକବଚନ। ତାପରେ ଦେଖ, ତାପରେ ନଦ୍ୟାମ। ନଦ୍ୟାମ ହେବ କ'ଣ? ସପ୍ତମୀ ଏକବଚନ। ଠିକ୍ ଅଛି? ତାପରେ ଏବେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା? ଚାଲ ନା ନାରୀ ଶବ୍ଦ ଆମର ନାହିଁ ସିଲାବସ୍ରେ। ତାପରେ ଭାନୁ ଶବ୍ଦ। ଭାନୁ ଶବ୍ଦ ଅଛି। ଠିକ୍ ଅଛି? ଭାନୁ ତ କ'ଣ? ସୂର୍ଯ୍ୟ, ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଚାଲ ଟିକେ ବୋଲିଦେବା। ଭାନୁଃ ଭାନୁ ଭାନବଃ, ଭାନୁಂ ଭାନୁ ଭାନୁନ୍, ଭାନୁନା ଭାନୁଭ୍ୟାମ ଭାନୁଭିଃ, ଭାନବେ ଭାନୁଭ୍ୟାମ ଭାନୁଭ୍ୟଃ, ଭାନୋଃ ଭାନୁଭ୍ୟାମ ଭାନୁଭ୍ୟଃ, ଭାନୋଃ ଭାନ୍ୱୋଃ ଭାନୁନାମ, ଭାନୌ ଭାନୋଃ ଭାନୁଷୁ। ଠିକ୍ ଅଛି? ହେ ଭାନୁ, ହେ ଭାନୁ, ହେ ଭାନବଃ, ହେ ଭାନୋ, ହେ ଭାନୁ, ହେ ଭାନବଃ। ଠିକ୍ ଅଛି? ଦେଖିବା ଇମ୍ପୋର୍ଟାଣ୍ଟ କ'ଣ ନା ଭାନୁନ୍ ଦ୍ୱିତୀୟ ବହୁବଚନ, ଭାନୁ ନାମ। ଠିକ୍ ଅଛି? ଭାନୁ ତ ମୁଁ କହିଛି ଦ୍ୱିତୀୟା ଆଉ ଷଷ୍ଠୀ ବହୁବଚନରେ ସବୁବେଳେ ଦୀର୍ଘ ହେବ, ଭାନୁ ଦୀର୍ଘ। ଠିକ୍ ଅଛି? ତାପରେ କ'ଣ ଦେଲା ନେକ୍ସଟ ଦେଖ ନା ଦେଇଛି କ'ଣ ଏପଟେ ଦେଖ, ଭାନୁ ନା ତୃତୀୟା ଏକବଚନ। ତାପରେ କ'ଣ? ଭାନବେ ଚତୁର୍ଥୀ ଏକବଚନ। ଭାନୋହ ଭାନୋହ ଏଇଟା ହେଉଛି ପଞ୍ଚମୀ ଷଷ୍ଠୀ ଏକବଚନ। ତ ସପ୍ତମୀ ହେଉଛି କ'ଣ? ଭାନୌ। କ'ଣ ହେବ? ଭାନୌ। ତାପରେ ଯେହେତୁ ଉ ଅଛି, ଏଇଟା ଓ ହୋଇଯିବ ଗୁଣ ହେଇକିରି କ'ଣ ସମ୍ବୋଧନ ହେବ କ'ଣ ନା ହେ ଭାନୌ। ଠିକ୍ ଅଛି? ଚାଲ ନେକ୍ସଟ ଆମେ ଦେଖିବା ନେକ୍ସଟ କ'ଣ ରହିଲା। ନେକ୍ସଟ ଶବ୍ଦ ରୂପ ହେଉଛି ନା ଧେନୁ ଶବ୍ଦ। ଠିକ୍ ଅଛି? ଧେନୁ ଶବ୍ଦ କ'ଣ? ଉକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଧେନୁ ଶବ୍ଦ। ଠିକ୍ ଅଛି? ଧେନୁ ଶବ୍ଦ କ'ଣ ଦେଲା ନା ଧେନୁଃ ଧେନୁ ଧେନବଃ, ଧେନୁମ୍ ଧେନୁ ଧେନୁନ୍, ଧେନ୍ୱା ଧେନୁଭ୍ୟାମ ଧେନୁଭିଃ, ଧେନ୍ୟೈ ଧେନୁଭ୍ୟାମ ଧେନୁଭ୍ୟଃ, ଧେନ୍ୱାଃ ଧେନୁଭ୍ୟାମ ଧେନୁଭ୍ୟଃ, ଧେନ୍ୱାଃ ଧେନ୍ୱୋଃ ଧେନୁନାମ, ଧେନ୍ୱାಂ ଧେନ୍ୱୋଃ ଧେନୁଷୁ, ହେ ଧେନୋ, ହେ ଧେନୁ, ହେ ଧେନବଃ। ଠିକ୍ ଅଛି? ତାହେଲେ କ'ଣ ହେଲା ନା ଦେଖ, ଦ୍ୱିତୀୟରେ କ'ଣ ହେଲା ନା ଦ୍ୱିତୀୟ ବହୁବଚନ ହେଉଛି ଧେନୁହୁ। ଠିକ୍ ଅଛି? ଧେନୁ ଭି ହେଉଛି କ'ଣ? ତୃତୀୟ ବହୁବଚନ। ତାପରେ ଧେନୁ ନାମ, ଧେନୁ ନାମ ହେଉଛି କ'ଣ? ଷଷ୍ଠୀ ବହୁବଚନ। ତାପରେ ଧେନୁଷୁ ଗଲା। ତାପରେ ଦେଖ ଏଠି କ'ଣ ଦେଲା ନା ଧେନୁଆ। ଧେନୁଆ ହେଉଛି କ'ଣ? ତୃତୀୟା ବହୁବଚନ। ତାପରେ ଦେଖ ଏଇଠି ମଧ୍ୟ ଆହୁରି ଚତୁର୍ଥୀ ଠାରୁ ମାନେ ସପ୍ତମୀ ପର୍ଯ୍ୟନ୍ତ ଦୁଇଟା ଲେଖା ରୂପ ହେଉଛି। ଧେନ୍ୱେ ଧେନ୍ୱାଃ ଧେନ୍ୱାଃ ଧେନ୍ୱାମ ହେଉଛି। ତାପରେ ଧେନବେ ଧେନୋହ ଧେନୋହ ଧେନୌ ମଧ୍ୟ ହେଉଛି। ଧେନୌ ଧେନ୍ୱାମ ଦୁଇଟା ଯାକ ସପ୍ତମୀ ଏକବଚନ। ଠିକ୍ ଅଛି? ମନେ ରଖିବ। ତାପରେ ଯେହେତୁ ଉ ଅଛି, ଓ ହେଇଯାଉଛି ଗୁଣ ହେଇକିରି ହେ ଧେନୁ। ଠିକ୍ ଅଛି? ସମ୍ବୋଧନରେ ତାପରେ ହେ ଧେନୁ, ହେ ଧେନବହ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଲା ଦେଖ, ମଧୁ ଶବ୍ଦ। ମଧୁ ଶବ୍ଦ କ'ଣ ରହିଲା ନା ମଧୁ ମଧୁନି ମଧୁନି, ମଧୁ ମଧୁନି ମଧୁନି, ମଧୁନା ମଧୁଭ୍ୟାମ ମଧୁଭିଃ, ମଧୁନେ ମଧୁଭ୍ୟାମ ମଧୁଭ୍ୟଃ, ମଧୁନଃ ମଧୁଭ୍ୟାମ ମଧୁଭ୍ୟଃ, ମଧୁନଃ ମଧୁନୋଃ ମଧୁନାମ, ମଧୁନି ମଧୁନୋଃ ମଧୁଷୁ। ଠିକ୍ ଅଛି? ହେ ମଧୁ ବା ହେ ମଧୋ, ହେ ମଧୁନି, ହେ ମଧୁନି। ଠିକ୍ ଅଛି? ଉ ଅଛି ଯେହେତୁ ଓ କାର ବି ରହିବ, ମଧୁ ମଧ୍ୟ ହେବ, ଯେହେତୁ ଏଇଟା ନପୁଂସକଲିଙ୍ଗ ବା କ୍ଲିବଲିଙ୍ଗ। ଠିକ୍ ଅଛି? ମଧୁ ଶବ୍ଦ କ'ଣ? କ୍ଲିବଲିଙ୍ଗ। ଦେଖିବା ଇମ୍ପୋର୍ଟାଣ୍ଟ କେଉଁଠି କେଉଁଠି ଅଛି ନା ଦେଖ, ମଧୁ ନାମ, ଏଇଟା ତ ଷଷ୍ଠୀ ବହୁବଚନ, ସବୁବେଳେ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ। ତାପରେ ଦେଲା କ'ଣ ନା ଦେଖ, ମଧୁନି। ମଧୁନି ହେଉଛି କ'ଣ? ସପ୍ତମୀ। ଦୁଇଟା ଆଗ କ'ଣ? ହର୍ଷଉକାର, ଏଇଟା ହର୍ଷଇକାର ମଧୁନି। ତାପରେ ମଧୋ ଆଉ ମଧୁ ଦୁଇଟା ଆଗ ସମ୍ବୋଧନେ ଏକବଚନ। ଠିକ୍ ଅଛି? ଚାଲ ଏବେ ନେକ୍ସଟ ଦେଖିବା କ'ଣ ରହିଲା ନା ନେକ୍ସଟ ହେଉଛି ବଧୂ ଶବ୍ଦ। ଠିକ୍ ଅଛି, ବଧୂ ଶବ୍ଦ ହେଉଛି ଦୀର୍ଘକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ଠିକ୍ ଅଛି, କ'ଣ ଦେଲା ନା ବଧୂ ବଧୂ ବଧ୍ୱଃ, ବଧୂಂ ବଧୂ ବଧୂଃ, ବଧ୍ୱା ବଧୂଭ୍ୟାಂ ବଧୂଭିः, ବଧ୍ୱै ବଧୂଭ୍ୟାಂ ବଧୂଭ୍ୟଃ, ବଧ୍ୱା ବଧୂଭ୍ୟାಂ ବଧୂଭ୍ୟଃ, ବଧ୍ୱା ବଧୂ ବଧୂନାಂ, ବଧ୍ୱାಂ ବଧୂଃ ବଧୂଷୁ। ହେ ବଧୂ, ହେ ବଧୂ, ହେ ବଧୂଃ। ଠିକ୍ ଅଛି, ତାପରେ ଦେଖିବା ଇମ୍ପୋର୍ଟାଣ୍ଟ କ'ଣ ନା ବଧୂନାମ ଷଷ୍ଠୀ ବହୁବଚନ, ବଧୂଷୁ ହେଉଛି କ'ଣ ମୂର୍ଧନ୍ୟଷ। ଠିକ୍ ଅଛି, ତାପରେ ଦେଇଛି କ'ଣ? ତାପରେ ଦେଲା ଏପଟେ ଦେଖ ବଧୁଆ, ବଧୁଆ ହେଉଛି କ'ଣ ତୃତୀୟା ଏକବଚନ। ତାପରେ କ'ଣ ଦେଲା ନା ବଧ୍ୱାମ, ବଧ୍ୱାମ ହେଉଛି ସପ୍ତମୀ ଏକବଚନ। ତାପରେ ସେଇ ବଧୂ, ହେ ବଧୂ ହିଁ ରହିଲା, ଆଉ ବଧୂ ଦୀର୍ଘ ଭାବିକିରି ଓକାର କି ଔକାର କରିଦେବନି, ସେଇ ବଧୂ, ହେ ବଧୂ। ଠିକ୍ ଅଛି, ହର୍ଷଉ ପୁଣି, ଠିକ୍ ଅଛି, ଦୀର୍ଘ ନୁହଁ, ହର୍ଷଉ, ହେ ବଧୂ। ତାପରେ ଦେଖିବା ନେକ୍ସଟ ଦେଖ, ତାପରେ ଦେଖି ପିତୃ ଶବ୍ଦ। ଠିକ୍ ଅଛି, ପିତୃ ଶବ୍ଦ କ'ଣ ନା ପିତା ପିତରୌ ପିତରଃ, ପିତରಂ ପିତରୌ ପିତୃନ୍, ପିତ୍ରା ପିତୃଭ୍ୟାಂ ପିତୃଭିः, ପିତ୍ରେ ପିତୃଭ୍ୟାಂ ପିତୃଭ୍ୟଃ, ପିତୁଃ ପିତୃଭ୍ୟାಂ ପିତୃଭ୍ୟଃ, ପିତୁଃ ପିତ୍ରୋଃ ପିତୃଣାಂ, ପିତରି ପିତ୍ରୋଃ ପିତୃଷୁ। ଠିକ୍ ଅଛି, ହେ ପିତଃ, ହେ ପିତରୌ, ହେ ପିତରଃ। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, ପିତଃ, ଏଥିରେ କ'ଣ ବିସର୍ଗ ଅଛି। ପିତୃ ଶବ୍ଦ ମାତୃ ଶବ୍ଦରେ ସମ୍ବୋଧନରେ କ'ଣ ବିସର୍ଗ ରହିବ। ଠିକ୍ ଅଛି, ଏଇଟା ଟିକେ ଧ୍ୟାନ ଦେବ, ହେ ପିତଃ। ଠିକ୍ ଅଛି, ତାପରେ କ'ଣ ଦେଲା ପିତରି, ପିତରି ହେଉଛି କ'ଣ ସପ୍ତମୀ ଏକବଚନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିତରି। ଠିକ୍ ଅଛି, ତାପରେ ପିତୃଣାମ ଦୁଇଟାରୁ, ଠିକ୍ ଅଛି, ଦୀର୍ଘରୁ ପିତୃଣାମ, ସେ ପିତୃନ୍ ଦୁଇଟାରୁ ଏଇଟା ମାର୍କ କରିବ। ତାପରେ ପିତ୍ରା ତୃତୀୟ ଏକବଚନ। ଠିକ୍ ଅଛି, ତାପରେ ଦେଖିବା ପିତ୍ରେ ଚତୁର୍ଥୀ ଏକବଚନ। ତାପରେ ଏବେ ଦେଖିବା ତାପରେ ପିତରହ ଦେଖିବ, ପିତା ପିତରୌ ପିତରହ, ଆଉ ରାହା ଏମିତି କରିଦେବନି କି ଦୀର୍ଘ କରିଦେବନି କିଛି, ପିତା ପିତରୌ ପିତରହ। ଠିକ୍ ଅଛି, ଚାଲ ନେକ୍ସଟ ଏବେ ଦେଖିବା କ'ଣ ନା ଦାତୃ ଶବ୍ଦ। ଦାତୃ ଶବ୍ଦ ତ ଆମର ନାହିଁ। ତାପରେ କ'ଣ ଦେଲା ନା ତାପରେ ଦେଇଛି ମାତୃ ଶବ୍ଦ। ମାତୃ ଶବ୍ଦ ଅଛି, ଠିକ୍ ଅଛି, ମାତୃ ଶବ୍ଦ ଦେଖିବା। ମାତା ମାତରୌ ମାତରଃ, ମାତରಂ ମାତରୌ ମାତୃଃ, ମାତ୍ରା ମାତୃଭ୍ୟାಂ ମାତୃଭିः, ମାତ୍ରେ ମାତୃଭ୍ୟାಂ ମାତୃଭ୍ୟଃ, ମାତୁଃ ମାତୃଭ୍ୟାಂ ମାତୃଭ୍ୟଃ। ତାପରେ କ'ଣ ଦେଲା ନା ମାତୁଃ ମାତ୍ରୋଃ ମାତୃଣାಂ, ମାତରି ମାତ୍ରୋଃ ମାତୃଷୁ। ଠିକ୍ ଅଛି, ହେ ମାତଃ ବିସର୍ଗ ରହିଲା, ହେ ମାତରୌ ହେ ମାତରଃ। ଠିକ୍ ଅଛି, ଚାଲ ଏବେ ନେକ୍ସଟ ଦେଖିବା। ତା ପୂର୍ବରୁ ଦେଖିଦେବା ଇମ୍ପୋର୍ଟାଣ୍ଟ କ'ଣ କ'ଣ ଅଛି। ଦେଖ ମାତୃଃ, ଠିକ୍ ଅଛି, ଦ୍ୱିତୀୟ ବହୁବଚନ। ତାପରେ କ'ଣ ଦେଲା ଏଇଠି ଦେଖିଦେବା, ମାତ୍ରା ତୃତୀୟ ଏକବଚନ, ମାତ୍ରେ ଚତୁର୍ଥୀ ଏକବଚନ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା ମାତୁଃ ପଞ୍ଚମୀ ଏକବଚନ ମାତୁଃ। ତାପରେ ନେକ୍ସଟ ଦେଇଛି ଇମ୍ପୋର୍ଟାଣ୍ଟ କ'ଣ ଦେଖିବା ନା ଷଷ୍ଠୀ ବହୁବଚନ ମାତୃଣାମ। ଠିକ୍ ଅଛି, ତାପରେ ମାତରି ସପ୍ତମୀ ଏକବଚନ ମାତରି। ତାପରେ ମାତଃ ବିସର୍ଗ ଅଛି, ଠିକ୍ ଅଛି, ସମ୍ବୋଧନ ଏକବଚନରେ। ଚାଲ ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା? ଗୋ ଶବ୍ଦ। ଠିକ୍ ଅଛି, ଗୋ ଶବ୍ଦ ଏବେ ଆମେ ଦେଖିବା ନା ଗୌହୁ ଗାବୌ ଗାବହ, ଗାମ ଗାବୌ ଗାହା, ଗବା ଗୋଭ୍ୟାମ ଗୋଭିଃ, ଗବେ ଗୋଭ୍ୟାମ ଗୋଭ୍ୟଃ, ଗୋହ ଗୋଭ୍ୟାମ ଗୋଭ୍ୟଃ, ଗୋହ ଗବୋହ ଗବାମ। ତାପରେ କ'ଣ ଦେଲା? ଗବି ଗବୋହ ଗୋଷୁ, ଗୌହୁ ଗାବୌ ଗାବହ। ଠିକ୍ ଅଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଦେଖ। ଗବି, ଗବି ହେଉଛି କ'ଣ? ଗ ବର ହର୍ଷି ବି, ଗବି ହେବ ସପ୍ତମୀ ଏକବଚନ ଗବି। ତାପରେ ଦେଇଛି ଦେଖ ସମ୍ବୋଧନେ ଗୌହୁ। ଠିକ୍ ଅଛି, କ'ଣ ଗୌହୁ ସମ୍ବୋଧନେ ପ୍ରଥମା। ତାପରେ ଦେଖ ଇମ୍ପୋର୍ଟାଣ୍ଟ କ'ଣ ଦେଲା ନା ଗବାମ ଷଷ୍ଠୀ ବହୁବଚନ ଗବାମ। ଠିକ୍ ଅଛି, ତାପରେ ଦେଇଛି ଗାହା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗାହା ଦ୍ୱିତୀୟ ବହୁବଚନ କ'ଣ ଗାହା। ଠିକ୍ ଅଛି, ତାପରେ ଦେଇଛି ଗବା, ଗବା ହେଉଛି ତୃତୀୟ ଏକବଚନ, ଗବେ ହେଉଛି ଚତୁର୍ଥୀ ଏକବଚନ। ଠିକ୍ ଅଛି, ଚାଲ ତାପରେ କ'ଣ ଦେଲା ତାପରେ ଦେଖିବା ଆମେ ନେକ୍ସଟ।
ତାପରେ କ'ଣ କରିବା ଆମେ ନା ବ୍ୟଞ୍ଜନାନ୍ତ ଶବ୍ଦ ରୂପ ଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତା ସହିତ ତାପରେ କ'ଣ କରିବା ନା ସର୍ବନାମ ଗୁଡ଼ିକ ଦେଖିବା। ଠିକ୍ ଅଛି, ଯେଉଁମାନେ ବି କ୍ଲାସ୍ଟା ଲାଷ୍ଟ ଯାଏଁ ଦେଖିଛ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ। ଆଉ ଯଦି ବି କ୍ଲାସ୍ ଭଲ ଲାଗୁଥାଏ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସପୋର୍ଟ କରିବ। ଠିକ୍ ଅଛି,